ଓଡ଼ିଶା ଗସ୍ତରେ ଦ୍ୱିତୀୟ ଦିନରେ କେନ୍ଦୁଝର ଯିବେ ମହାମହିମ। କଦଳୀବାରି ଯାଇ ଆଦିବାସୀଙ୍କୁ ଭେଟିବେ। ଧରଣୀଧର ବିଶ୍ୱବିଦ୍ୟାଳୟରେ ଜାତୀୟ ସେମିନାର କରିବେ ଉଦ୍ଘାଟନ। ସନ୍ଧ୍ୟାରେ ଆସିବେ ଭୁବନେଶ୍ୱର। ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ଆଜି ପ୍ରଥମ ବୈଠକ। ଲୋକସଭା ନିର୍ବାଚନ ପାଇଁ ଘୋଷଣା ହୋଇପାରେ 100ରୁ 120 ପ୍ରାର୍ଥୀଙ୍କ ନାଁ। 2014 19ରେ ହାରିଥିବା ଆସନକୁ ନେଇ ହେବ ଚର୍ଚ୍ଚା। ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ହେବ ବୈଠକ। ଗଜପତି ଅଧ୍ୟକ୍ଷତାରେ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଉପସ୍ଥାପିତ ହେବ ରତ୍ନଭଣ୍ଡାରର ବାହାର କାନ୍ଥ ଚୂଳ ଉପରେ laser scanning report. Raghunath library, ନାଟମଣ୍ଡପ ସଂରକ୍ଷଣ ସହ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଆଜି ସିବିଆଇରେ ହାଜର ହୋଇପାରନ୍ତି ସମାଜବାଦୀ ପାର୍ଟି ମୁଖ୍ୟ। ବେଆଇନ ଖଣି ଦୁର୍ନୀତି ମାମଲାରେ ଅଖିଳେଶ ଯାଦବଙ୍କୁ ସମନ। ଦିଲ୍ଲୀ କାର୍ଯ୍ୟାଳୟରେ ଦୁର୍ନୀତି ବାବଦରେ ପଚରାଉଚରା କରିବେ ତଦନ୍ତକାରୀ ଟିମ୍। ପୁରୀ ଯାଉଥିବା ବେଳେ କାଳ ହେଲା କୁହୁଡ଼ି। ଖଲିକୋଟରେ ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ। 10 ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ଜଗା ଦର୍ଶନ ପାଇଁ ମାଲକାନଗିରି ବାଲିମେଳାରୁ ବାହାରିଥିଲେ ଶ୍ରଦ୍ଧାଳୁ। ଆଜିଠୁ ଉପକୂଳ ଓଡ଼ିଶାରେ ବଢ଼ିବ ଦିନର ତାପମାତ୍ରା। ଆସନ୍ତା 6 ଦିନ ଯାଏଁ ଦିନର ତାପମାତ୍ରା 3 ଡିଗ୍ରୀ ବଢ଼ିବ। ପାଣିପାଗ ବିଭାଗର ସୂଚନା। ଆଜି ଓ ଆସନ୍ତାକାଲି ନୂଆପଡ଼ା, ବଲାଙ୍ଗୀର ଓ କଳାହାଣ୍ଡି ସମେତ 6ଟି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା।